ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘରେ ଚଳଣିକୁ। ଆଶା କରିବି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ତଥା ମୋ ପରିବାରର ସମସ୍ତେ ଭଲରେ ଅଛୁ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ବଢ଼ିଆ ରେସିପିଟେ ନେଇ ଆସିଯାଇଛି, ଯାହାକି ପୁରା ଚଟପଟା, ବହୁତ ହି ଟେଷ୍ଟି, ବନେଇବା ବହୁତ ହି ସହଜ। ତ ଆପଣମାନଙ୍କ ସହିତ କ'ଣ ସେୟାର କରିବି, ଭିଡ଼ିଓ ସହିତ ଆପଣମାନେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଅନୁରୋଧ। ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଏହି ସୁନ୍ଦର ଭିଡ଼ିଓ। ମାର୍କେଟ ଠାରୁ ମଧ୍ୟ ଅଧିକ ହେଲ୍ଦି ଆଉ ଟେଷ୍ଟି ବନିପାରେ ପୁଣି ଘରେ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓಂ ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ।
ଚାଲନ୍ତୁ ଦେଖିନେବା ଆଜିର ଏ ସୁନ୍ଦର ରେସିପି।
ଓಂ ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶାୟ।
ଏଠି ମଟରକୁ ମୁଁ ପୂର୍ବରୁ ଭିଜେଇ କରି ରଖିଥିଲି, ଭଲ ଭାବରେ ଧୋଇଦେଲି। ଦୁଇଟି ଆଳୁର ଚୋପା ଛଡ଼େଇକି ଲୁଣ, ହଳଦୀ, ଟିକେ ବେକିଂ ସୋଢ଼ା ଦେଇ ଏଠି ପାଣି ଫୁଟିଗଲା ପରେ କଭର୍ କରିଦେବି। ବେକିଂ ସୋଢ଼ା ଦେବା ଦ୍ୱାରା ମଟରଟା ଭଲ ଭାବରେ ସିଝି ଯାଇଥାଏ। ଏବଂ ଗୋଟେ ପିଆଜକୁ କାଟିକି ଦେଇଦେଲି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିବେ, ଯଦ୍ୱାରା କି ଆପଣମାନେ ଯେଉଁ ମଟର ଆଳୁକୁ ସିଝେଇବେ ତା'ର ଫ୍ଲେଭରଟା ବହୁତ ହି ଭଲ ଆସିବ। ଏଠି ମଟର ସିଝିଗଲା ପରେ ଗ୍ୟାସ୍ ଅଫ୍ କରିଦେଲି। ଗରମ ହେଇଗଲା ପରେ ତେଲ, ଜିରା, ଗୋଟେ ପିଆଜ, ଭୃସଙ୍ଗ ପତ୍ର ଭାଜି ହେଇଗଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପିଆଜର ପେଷ୍ଟ ମସଲାକୁ ପକାଇ କିଛି ସମୟ କଷି ନେଲି। ଏଠି ଟମାଟୋ ଆଉ ଗୋଟେ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିଦେଇଥିଲି। ମସଲାଟା କଷି ହେଉଥିବା ସମୟରେ ହିଁ ଏଠି କ'ଣ କରିବା, ଏଭରେଷ୍ଟର ଚିକେନ୍ ମସଲାକୁ ଆଡ଼୍ କରିଦେବା। ଆପଣମାନେ ଯେଉଁ ମସଲା ୟୁଜ୍ କରୁଥିବେ ତାକୁ ଦେଇପାରିବେ। ଗରମ ମସଲା ଟିକେ, କସୁରୀ ମେଥି, ଆପଣମାନେ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ମଟର ଏଠି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି, ତ ମୁଁ ଏଠି ମଟରକୁ ଦେଇଦେଇଛି ଆଉ ଆଳୁକୁ ଟିକେ ହାତରେ ଚକଟିକି ଦେଇଦେଇଛି, ଯଦ୍ୱାରା କି ଆମର ଗ୍ରେଭିଟା ବହଳିଆ ହେବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ଦେଖନ୍ତୁ, ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗୁଛି। ଆଉ ବିଶ୍ୱାସ କରନ୍ତୁ, ଟେଷ୍ଟ ମଧ୍ୟ ବହୁତ ହି ଭଲ ଥିଲା। ଥରେ ଏମିତି ଆପଣମାନେ ଘରେ ଟ୍ରାଏ ନ କଲେ ନିହାତି ଭାବେ ଜାଣିପାରିବେ ନାହିଁ। ତ ଆଉ କିଛି ସମୟ କୁକ୍ ହେଲା ପରେ ମୁଁ କାଢ଼ି ନେବି, ସର୍ଭ କରିନେବି, ଦେଖିବେ ଆପଣମାନେ ସବୁ। ତ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ପ୍ରଥମେ ଆମ ଯେଉଁ ପ୍ରସ୍ତୁତ କରିଛି ଘୁଗୁନିକୁ ଦେଇଦେବା।
ମୋର କାମ
ଏଇଠି ମୁଁ ଦେଖନ୍ତୁ ନିମିକିକୁ ୟୁଜ୍ କରିଛି।
ସମସ୍ତେ
ଆପଣମାନେ ଚାହିଁଲେ ପାମ୍ପଡ଼ି ଘରେ ପ୍ରସ୍ତୁତ କରିକି ଦେଇପାରିବେ। ଏଠି ମୁଁ ଘରେ ହିଁ ନିମିକି ପ୍ରସ୍ତୁତ କରିଥିଲି, ତ ନିମିକିକୁ ଟିକେ ଦେଇଦେବା।
ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଓಂ ଭୂର୍ଭୁବଃ ଭର୍ଗୋ ଦେବସ୍ୟ ଧୀମହି ତत्।
ଦହି ଆପଣମାନେ ଯେତିକି ଆବଶ୍ୟକ କରୁଥିବେ ସେ ଅନୁସାରେ ଦହିକି ଦେଇଦେବେ, ଯାହା ଯେତିକି ଆପଣମାନଙ୍କୁ ଦରକାର।
ଓಂ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ତत्। ଓಂ ତत्। ଓಂ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ତत्।
ତ ଏଠି ଦହି ମୁଁ ଦେଇଦେଲି। ତା ସହିତ ତେନ୍ତୁଳି ପାଣି ଟିକେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲି।
ଓಂ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ତत्।
ଚାଟ୍ ହେଇଥିବ, ପୁଣି ତେନ୍ତୁଳି ପାଣି ରହିବନି, ଟିକେ ଖଟା ମିଠା ଚଟପଟା ହେଲେ ହିଁ ତ ଟେଷ୍ଟି ଲାଗିବ।
ଶୁକ୍ଲାଂ ବର୍ଣକର୍ପୂରେଣ ତ୍ରିନେତ୍ରं ବାମକେଶं ଜୟ ରାମ
ଆଉ ଟମାଟୋ ସସ୍ ଦେଇଦେବା, ତା ସହିତ ଚିଲି ସସ୍।
କାନ୍ଧି ସବ୍ରଜେ କାନ୍ଧି ସଂକଳ୍ପନ କେଶନ ତେଜତମ ହରେ ଓಂ ନମଃ।
ପିଆଜକୁ ଚୁନ ଚୁନ କରିକି କାଟି ରଖିଥିଲି, ପିଆଜକୁ ଦେଇଦେଲି।
ବିକନ ରାମ କାଟକରି ପ୍ରଭୁ ରାମ ଲକ୍ଷ୍ମଣ ସୀତା ସୂକ୍ଷ୍ମ ବିକଟ ରୂପ ଅଭିମୁଖ ରାମଚନ୍ଦ୍ର ଲାୟସ ଯଖ
ତା ସହିତ କଞ୍ଚା ଲଙ୍କା, ଯଦି ଛୋଟ ଛୁଆ ଖାଉଥିବେ ତାହେଲେ କଞ୍ଚା ଲଙ୍କାକୁ ଆପଣମାନେ ପକାଇବେ ନାହିଁ। ବର୍ତ୍ତମାନ ଏଠି ଦେଖନ୍ତୁ ଟିକେ ଚାଟ୍ ମସଲା ଦେଇଦେଲି ଆଉ କିଛି ମିକ୍ସଚରକୁ ତା ଉପରେ ଦେଇଦେଲି। ଆପଣମାନେ ଚାହିଁଲେ ଏଥିରେ ସେଉ, ଯେଉଁ ସୋର୍ସରୁ ସେଉ ମିଳେ, ତାକୁ ମଧ୍ୟ ଆଡ଼୍ କରିପାରିବେ। ତ ରେଡ଼ି ହେଇଗଲା ଆମର ପୁରା ମାର୍କେଟ ଭଳିଆ ଚଟପଟା ଚାଟ୍। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।